ବାଇକ୍ ପଛରେ ଲଦି ନେଇଯାଉଥିଲେ ହଳଦିଆ ବସ୍ତା। ଡିକି ଭିତରେ ବି ଲୁଚାଇଥିଲେ। କେହି ଯେମିତି ଦେଖି ନଦିଅନ୍ତି, ତରତର ହୋଇ ଖସି ଯାଉଥିଲେ। ସହି ପାରିଲେନି ଓଜନ, ସମ୍ଭାଳି ପାରିଲେନି ବାଇକ୍। ସିଧା ଯାଇ ଗଛରେ ପିଟି ହୋଇ ମରିଗଲେ ଯୁବକ। ହଳଦିଆ ବସ୍ତା ଖୋଲି ଦେଖିଲା ବେଳକୁ ଲୋକଙ୍କର ଉଡ଼ିଗଲା ହୋସ୍। ହଳଦିଆ ବସ୍ତାରେ ଏମିତି କଣ ଥିଲା, ଯାହାକୁ ବାଇକ୍ରେ ଲଦି ଲୁଚି ଲୁଚି ନେଇ ପଳାଉଥିଲେ ଯୁବକ? ଗନ୍ଧ ଯେମିତି ନାକରେ ନ ବାଜେ, ତାକୁ ନେଇ ସେ ରାସ୍ତା ସାରା ବେଶ୍ ସତର୍କ ଥିଲେ। ହେଲେ ବାଇକ୍ରେ ଲଦା ହୋଇଥିବା ସେ ହଳଦିଆ ରଙ୍ଗର ବସ୍ତାକୁ ଆଉ ସମ୍ଭାଳି ପାରିଲେନି ଯୁବକ। ହଠାତ୍ ଗାଡ଼ିଟି ହଲଚଲ ହେବାକୁ ଲାଗିଲା। ଅଚାନକ ଗାଡ଼ିଟି ଆସି ଏମିତି ପିଟିଲା ଯେ ସେ ସିଧା ଯାଇ ଏକ ଗଭୀର ଗାତ ଭିତରକୁ ଛିଟିକି ପଡ଼ିବା ବେଳେ ଗାଡ଼ିର ପାର୍ଟ ପତ୍ର ବିଭିନ୍ନ ସ୍ଥାନରେ ବିଛାଡ଼ି ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଖାଲ ଭିତରେ ଗଡୁଥିଲା ବାଇକ୍ ଆରୋହୀଙ୍କ ଶବ। ସେ ପାଖରେ ପଡ଼ିଥିବା ସେ ହଳଦିଆ ରଙ୍ଗର ବସ୍ତା, ଯାହାକୁ ଦେଖିଲା ବେଳଠୁ ସନ୍ଦେହ ହେଉଥିବା ଭଳି ଗନ୍ଧ ଯୋଗୁଁ ଲୋକେ ନାକରେ ହାତ ଦେଇପାରୁନଥିଲେ। ଆଉ ଗୋଟିଏ ପଟେ ସେ ହଳଦିଆ ବସ୍ତା ତ ପୁଣି ଗାଡ଼ି ଡିକି ଭିତରୁ ଗୋଟେ ପରେ ଗୋଟେ ପୁଡ଼ିଆ ବାହାରୁଥିବା ଦେଖିବାକୁ ମିଳିଛି। ସେ ସିଧା ଯାଇ ଗଭୀର ଗାତ ଭିତରକୁ ଛିଟିକି ପଡ଼ିଲା। ଆଉ ଗାଡ଼ିଟିର ପାର୍ଟ ପତ୍ର ବିଭିନ୍ନ ସ୍ଥାନରେ ବିଛାଡ଼ି ହୋଇ ପଡ଼ିଥିବା ବେଳେ ଖାଲ ଭିତରେ ଗଡୁଥିଲା ବାଇକ୍ ଆରୋହୀଙ୍କ ଶବ। ଏମିତିକି ଗାଡ଼ିର ଡିକି ମଧ୍ୟ ବାହାରି ଛିଟିକି ପଡ଼ିଥିଲା। ତାକୁ ବି ଲୋକମାନେ ଖୋଲି ଦେଖିବା ପରେ ସତେ ଯେମିତି ଉଡ଼ିଯାଇଥିଲା ହୋସ୍। ଆଉ ଯାହାକୁ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର କଲେଜ ଛକଠାରେ ଗଛରେ ପିଟି ହୋଇଛି ବାଇକ୍ ଆରୋହୀ। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ବାଇକ୍ଟି ବହୁ ଦ୍ରୁତ ଗତିରେ ଆସି ଏକ ଗଛରେ ବାଡ଼େଇ ହେବା ଫଳରେ ବାଇକ୍ ଆରୋହୀ ଛିଟିକି ପଡ଼ିଥିଲେ ଓ ତାଙ୍କ ମୁଣ୍ଡ ବାଡ଼େଇ ହୋଇଯାଇଥିଲା। ଯୁବକ ଜଣକ କିଏ ଆଉ କେଉଁ ସ୍ଥାନରେ ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ ବାଇକ୍ର ଡିକିରେ ଗଞ୍ଜେଇ ଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ଯୁବକଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।